ଚାମେଲି ଓଝା ପ୍ରତି ହେଉଥିବା ଅମାନୁଷିକ କାର୍ଯ୍ୟକଳାପ ବିରୁଦ୍ଧରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ଢେଙ୍କାନାଳ ସରପଞ୍ଚ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହେଉଥିବା ଅମାନୁଷିକ କାର୍ଯ୍ୟକଳାପରେ ମହାମହିମ ରାଜ୍ୟପାଳ ହସ୍ତକ୍ଷେପ କରିବା ନିମନ୍ତେ ଢେଙ୍କାନାଳ ଜିଲ୍ଲା ସରପଞ୍ଚ ସଂଘ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଦେବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ମହାକାଳପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ତିଖିରି ପଞ୍ଚାୟତର ଜଣେ କାର୍ଯ୍ୟରତ ମହିଳା ସରପଞ୍ଚ ଅଟନ୍ତି। ନିଜ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଗତ 11 ଜୁନ 2026 ତାରିଖରେ ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦପ୍ତରକୁ ଆସି ଅଞ୍ଚଳବାସୀ ତଥା ଅଞ୍ଚଳର ଉନ୍ନତି କଳ୍ପେ ଆଲୋଚନା କରୁଥିବା ସମୟରେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଅନ୍ୟ କେତେକ ବ୍ୟକ୍ତି ବିଶେଷ ଚାମେଲି ଓଝାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କଟୁଭାଷା ପ୍ରୟୋଗ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତରଫରୁ ପୋଲିସକୁ ଡାକି ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ପ୍ରଦାନ କରିଥିଲେ। ଫଳସ୍ୱରୂପ ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବା ପରିବର୍ତ୍ତେ ଘଟଣାକୁ ଆହୁରି ସଙ୍ଗୀନ କରିଥିଲେ ଏବଂ ଚାମେଲି ଓଝାକୁ ଜୋର ଜବରଦସ୍ତ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। ପୋଲିସ ଗାଡ଼ିରେ ନେବାବେଳେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଚାମେଲି ଓଝାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେବା ସହ ତାଙ୍କୁ ମରଣାତ୍ମକ ଶାରୀରିକ ନିର୍ଯାତନା ଦେଇଛନ୍ତି। ଏପରିକି ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରି ତାଙ୍କୁ ଗିରଫ କରି କାରାଗାରକୁ ପ୍ରେରଣ କରାଯାଇଥିଲା। ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଅନ୍ୟ କର୍ମଚାରୀଙ୍କ ମାନସିକ ନିର୍ଯାତନା ଓ ପୋଲିସ ଶାରୀରିକ ନିର୍ଯାତନାରେ ଗଭୀର ଭାବେ ଅସୁସ୍ଥ ହୋଇପଡ଼ିଥିବା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ କାରାଗାର କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଡାକ୍ତରଖାନାରେ ଶଯ୍ୟାଶାୟୀ ଥିଲେ। ଜଣେ କାର୍ଯ୍ୟରତ ଲୋକପ୍ରତିନିଧି ଚାମେଲି ଓଝାଙ୍କ ପ୍ରତି ପୋଲିସର ସୁପରିକଳ୍ପିତ ଅମାନୁଷିକତା ଅଧୁନା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସାଧାରଣ ଜନତାଙ୍କ ଓଡ଼ିଶା ଆଇନ ବ୍ୟବସ୍ଥା ଉପରୁ ଆସ୍ଥା ତୁଟିବାକୁ ବସିଲାଣି। ଏପରି ସ୍ଥଳେ ଉଲ୍ଲିଖିତ ବିଷୟ ଉପରେ ମହାମହିମ ରାଜ୍ୟପାଳଙ୍କ ହସ୍ତକ୍ଷେପ ନିତାନ୍ତ ପ୍ରୟୋଜନ ବୋଲି ଉଲ୍ଲେଖ କରିଛନ୍ତି। ଇତ୍ୟାବସରେ ସଂଘ ପକ୍ଷରୁ ତିନୋଟି ପ୍ରମୁଖ ଦାବି ଉପସ୍ଥାପନା କରିଛନ୍ତି, ଯଥା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ସମ୍ବନ୍ଧିତ ଘଟଣାର ସମୁଚିତ ନ୍ୟାୟିକ ତଦନ୍ତ କରାଯାଇ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଓ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି ତଥା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ସମ୍ବନ୍ଧିତ ଘଟଣାର ସମୁଚିତ ନ୍ୟାୟିକ ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଓ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦପ୍ତର ଓ ମହାକାଳପଡ଼ା ଥାନାର ସିସିଟିଭିର ଏବଂ ଚାମେଲି ଓଝାଙ୍କ ମୋବାଇଲରେ ରେକର୍ଡ ହୋଇଥିବା ସମଗ୍ର ବିଷୟ ବିଧିବଦ୍ଧ ଭାବରେ ସର୍ବସମ୍ମୁଖକୁ ଅଣାଯାଉ। ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ମହାକାଳପଡ଼ା ପୋଲିସର ଅଭିଯୋଗ କ୍ରମେ ଚାମେଲି ଓଝାଙ୍କ ବିରୁଦ୍ଧରେ ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦପ୍ତର ଓ ମହାକାଳପଡ଼ା ଥାନାର ସିସିଟିଭିର ଏବଂ ଚାମେଲି ଓଝାଙ୍କ ମୋବାଇଲରେ ରେକର୍ଡ ହୋଇଥିବା ସମସ୍ତ ବିଷୟ ବିଧିବଦ୍ଧ ଭାବେ ସର୍ବସମ୍ମୁଖକୁ ଅଣାଯାଉ। ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ମହାକାଳପଡ଼ା ପୋଲିସର ଅଭିଯୋଗ କ୍ରମେ ଚାମେଲି ଓଝାଙ୍କ ବିରୁଦ୍ଧରେ ଦାୟର ହୋଇଥିବା ମୋକଦ୍ଦମାକୁ ପ୍ରତ୍ୟାହାର କରାଯାଉ, ତାଙ୍କୁ ସମ୍ମାନରେ ନିର୍ଦ୍ଦୋଷରେ ଖଲାସ କରାଯାଉ, ଜନପ୍ରତିନିଧିମାନଙ୍କ ପ୍ରତି ଅନ୍ୟାୟ ତଥା ନିର୍ଯାତନାର ମୂଳୋତ୍ପାଟନ ନିମନ୍ତେ ଅଙ୍କୁଶ କରାଯାଉ। ବର୍ଣ୍ଣିତ ଘଟଣାକ୍ରମକୁ ଆଧାର କରି ଜଣେ କାର୍ଯ୍ୟରତ ମହିଳା ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ସମଗ୍ର ଜନପ୍ରତିନିଧିଙ୍କ କଲ୍ୟାଣାର୍ଥେ ଉପସ୍ଥାପନା କରାଯାଉଥିବା ଦାବି ସମୂହ ପୂରଣ ନିମନ୍ତେ ମହାମହିମ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ମହାସଂଘ ଢେଙ୍କାନାଳର ସମ୍ପାଦକ। ଆଜି ଆମେ ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଭଉଣୀଙ୍କ ବିରୁଦ୍ଧରେ ହୋଇଥିବା ଅମାନୁଷିକ ବ୍ୟବହାର ଏବଂ ମିଥ୍ୟା ଅପରାଧ ମାମଲାରେ ଏହାକୁ ବିରୋଧ କରି ଆମେ ଆଜି ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ ଏବଂ ଜିଲ୍ଲାପାଳ ଢେଙ୍କାନାଳଙ୍କ ଜରିଆରେ ଆମେ ମଧ୍ୟ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ସେହି ଉପରେ ଆମେ ଆଉ କିଛି ସମୟ ମଧ୍ୟରେ ଜିଲ୍ଲାପାଳ।
ଶିଶିରକାନ୍ତ ବେହେରା, ସଭାପତି, ଢେଙ୍କାନାଳ ଜିଲ୍ଲା ସରପଞ୍ଚ ମହାସଂଘ। ରାଜ୍ୟ ମହାସଂଘର ଆହ୍ୱାନ କ୍ରମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଚାମେଲି ଓଝାଙ୍କ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାକୁ ଉଚିତ ନ୍ୟାୟ ମିଳିବା ଆମର ଦାବି।